ବ୍ରଜରାଜନଗରର ବାସିନ୍ଦା ଅଶ୍ୱନୀ ମିଶ୍ର ଓ ଜଗୁ ଲୁହାର, ଏହି ଦୁଇ ଜଣଙ୍କର ସୌଭାଗ୍ୟ ଏତେ ଯେ ଏହାକୁ କେବଳ ଭାବରେ ହିଁ ବର୍ଣ୍ଣନା କରିହେବ। ଏହି ଦୁଇ ଜଣଙ୍କୁ ମହାପ୍ରଭୁଙ୍କ ରଥର ବ୍ରେକ୍ ନିର୍ମାଣ ପାଇଁ ମିଳିଛି ଗୁରୁ ଦାୟିତ୍ୱ। ଦୀର୍ଘ ବର୍ଷ ଧରି ରଥ ପାଇଁ ଏହି ବ୍ରେକ୍ ନିର୍ମାଣ କରୁଛନ୍ତି ଏମାନେ। ତିନି ଜଣ କାରିଗର ଏହି ବ୍ରେକ୍ ନେଇ ପୁରୀ ଯାଇଛନ୍ତି। ରଥଟଣା ସମୟରେ ରଥକୁ ଅଟକାଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସଠିକ୍ ସ୍ଥାନରେ ରଥ ଅଟକୁ ନଥିଲା। ଏନେଇ ଏମ୍ସିଏଲ୍ରେ କାର୍ଯ୍ୟରତ ଇଞ୍ଜିନିୟର ଅଶ୍ୱନୀ ମିଶ୍ର ଓ ଲୁହା କାରିଗର ଜଗୁ ଲୁହାର ରଥକୁ ସଠିକ୍ ସ୍ଥାନରେ ଅଟକାଇବା ପାଇଁ ତିଆରି କଲେ ବ୍ରେକ୍। ଏହାକୁ ଦେଖିଲା ପରେ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦନ କରିଥିଲେ। ଅନୁମତି ପାଇବା ପରେ 2008ରୁ ସେ ଏବଂ ତାଙ୍କର କିଛି ସହଯୋଗୀ ମିଶି ପୁରୀ ରଥ ପାଇଁ ବ୍ରେକ୍ ତିଆରି କରିଆସୁଛନ୍ତି। ଗଡ଼ିବା ସମୟରେ ଭିଡ଼ରେ ରଥକୁ ନିୟନ୍ତ୍ରଣ ସହ ଦୁର୍ଘଟଣାକୁ ରୋକିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଆମେ ଭଗବାନର କାମରେ ଯାଉଛୁ, ଏଇଟା ଭଗବାନର ତାଙ୍କ ସେବାରେ ଆମେ ଯାଉଛୁ। ଆଉ ଭଗବାନର ସେବାରେ ସବୁ ରଥର ମାନଙ୍କର ଆଗେ ବହୁତ ଆକ୍ସିଡେଣ୍ଟ ହେଉଥିଲା, ଦୁଇ ତିନି ଥର ଆକ୍ସିଡେଣ୍ଟ ହେଇଛେ। ଆମେ ବ୍ରେକ୍ ଲଗାବାର ଗନୁ, ତାମାନେ ଆକ୍ସିଡେଣ୍ଟଟା ବନ୍ଦ ହେଇଯାଇଛେ, ରଥ ରୋକୁଛେ ତା ତ ବହୁତ ଖୁସି ଲାଗୁଛି ଆମକୁ। ଆମେ ତ 2008ରୁ ଗଲୁ, ବର୍ଷେ 2 ବର୍ଷ ଟିକେ ଧୀରେ ଧୀରେ କମ୍ କମ୍ ହେଲା। ତାପରେ ଧୀରେ ଧୀରେ ଆମେ ଟିକେ ଡେଭଲପମେଣ୍ଟ କରି ବସିଲୁ। ତାପରେ 5 ବର୍ଷ ପରେ ଆମର ପୁରା ସକ୍ସେସ୍ରେ ଆସିଗଲୁ।
ନିୟନ୍ତ୍ରଣ ନାଇଁ ହେଉଥିବା ହିସାବରୁ କଥା ହେଇକରି ଜଗୁ ବେନିଆକେ କହିଲେ, ସେ ଗୋଟେ ସିଷ୍ଟମ୍ ବତେଇକରି କନଭର ବେଲ୍ଟ, ଆଗେ କନଭାସ୍ ଲଗାଉଥିଲେ, କନଭର ବେଲ୍ଟ ନେଇକରି ମନ୍ଦିର ପ୍ରଶାସନକେ ରିକ୍ୱେଷ୍ଟ କରାହେଲା, ଚଲବା କହିଲେ। ସେଦିନରୁ ଏ କରି ଫିଟିଂ କରିକି ଯାଉଛୁ। ଏଖେନ୍ ରଥ ନିୟନ୍ତ୍ରଣରେ ରହୁଛି।
ବହୁ ବର୍ଷ ହେବ ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳର ମହାନଦୀ କୋଇଲା ଖଣିର ପୂର୍ବତନ ଇଞ୍ଜିନିୟର ଅଶ୍ୱନୀ ମିଶ୍ର ଓ ଜଗୁ ଲୁହାର ପୁରୀ ରଥ ପାଇଁ ଏ ବ୍ରେକ୍ ତିଆରି କରି ଆସୁଛନ୍ତି। ଅକ୍ଷୟ ତୃତୀୟାଠାରୁ ନିଜର କମାରଶାଳରେ ଏହି କାମ ଆରମ୍ଭ କରିଥାନ୍ତି। ଚତୁର୍ଭୁଜାକାର 16 ଫୁଟ ଲମ୍ବ, 2 ଫୁଟ ଉଚ୍ଚତା, 2.5 ଫୁଟ ଚଉଡ଼ା ଗଛରେ ଏ ବ୍ରେକ୍ ତିଆରି ହୋଇଛି। ଏଥିରେ 3 କେଜି ଜୁକିଆ କଣ୍ଟା, 15 କେଜି ଠୁରି କଣ୍ଟା ଓ 3 କେଜି ୱାସର ଲାଗିଥାଏ। ତିନୋଟି ରଥ ପାଇଁ ଭିନ୍ନ ଭିନ୍ନ ତିନୋଟି ବ୍ରେକ୍ ତିଆରି ହୋଇଥାଏ।
ଆମେ ଯେ ଆସୁ ବ୍ରେକ୍ ଯେ ପୁରୀ ରଥରେ ଯେନ୍ ବ୍ରେକ୍ ଲାଗ୍ସି, ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଆମେ ତିନି ଜଣ କାମ କରସୁଁ। ଆମେ ପ୍ରଥମ ଥର ଗୋଟେ ସପ୍ତାହ ଲାଗିଥିଲା, ହେଲେ ପ୍ରତିବର୍ଷ ଆମେ ଗୋଟେ ସପ୍ତାହରେ ହିଁ ରହି ଟାଇମ୍ ନେଇକରି ସେନେ କରସୁଁ।